ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଝାଡ଼ୁ କେବେ ଘରକୁ ଆଣିବା, କେବେ ବାହାର କରିବା ଏବଂ ଝାଡ଼ୁକୁ କେଉଁ କେଉଁ ଜାଗାରେ ରଖିବା, କିପରି ରଖିବା, ଏହାର କ'ଣ ମହତ୍ତ୍ୱ ରହିଛି, ସନାତନ ଧର୍ମରେ ଏହା ପାଇଁ କ'ଣ କ'ଣ ସବୁ ନୀତି ନିୟମ ରହିଛି, ଏସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯାହାର ସନାତନ ଧର୍ମକୁ ନେଇ ବିଶ୍ୱାସ ଥିବ, ସନାତନ ଧର୍ମକୁ ଯେଉଁମାନେ ମାନୁଥିବେ, ଭକ୍ତି କରୁଥିବେ, ସେମାନେ ହିଁ କେବଳ ଝାଡ଼ୁକୁ ଗୁରୁତ୍ୱ ଦେଉଥିବେ। ଝାଡ଼ୁ ହେଉଛି ଶୀତଳା ଦେବୀଙ୍କର ଅସ୍ତ୍ର। ତାହେଲେ ଜାଣୁଥିବେ ଝାଡ଼ୁର କେତେ ମହତ୍ତ୍ୱ ରହିଛି। ଯେହେତୁ ଗୋଟେ ଦେବୀଙ୍କର ସେ ଅସ୍ତ୍ର, ତାହେଲେ ଜାଣୁଥିବେ ଝାଡ଼ୁର କେତେ ମହତ୍ତ୍ୱ ରହିଛି। ଯେମିତି ଆମେ ଘରେ ସୁନା ଅଳଙ୍କାର ହେଉ, ତାକୁ ଯତ୍ନର ସହିତ ସାଇତିକି ରଖୁଛେ, ଯେମିତି ପଇସାଟେ ହେଉ ପଛେ ତଳେ ପଡ଼ିଗଲେ ଆମେ ତାକୁ ଉଠେଇକି ମୁଣ୍ଡିଆ ବି ମାରୁଛେ, ଯେମିତି ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛେ, ଭକ୍ତିର ସହ ତାଙ୍କୁ ସମ୍ମାନର ସହ ଆମେ ପୂଜା ପାଠ କରୁଛେ, ସେମିତି ମଧ୍ୟ ଆମେ ଝାଡ଼ୁକୁ ସମ୍ମାନର ସହ ଘରେ ରଖିବା ଉଚିତ। କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଝାଡ଼ୁ କ'ଣ କାମ କରେ? ସିଏ ଗୋଟେ 80 ଟଙ୍କା କି 100 ଟଙ୍କା ଦାମର ଗୋଟେ ଝାଡ଼ୁ, ସେ ଘରେ କ'ଣ ନ କରେ? ସବୁ ଅଳିଆ ଆବର୍ଜନାକୁ ସେ ସଫା କରେ। ଆମ ଘରର ସବୁ ନେଗେଟିଭକୁ ସେ ଦୂର କରିଥାଏ। କାରଣ ରାତି ହେଲେ ଯେତେକ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ତ ସକାଳୁ ଉଠିକି ଆମେ କ'ଣ କରୁ ନା ଆଗ ଘର ଝାଡ଼ୁ କରୁ। କାରଣ ଘର ଝାଡ଼ୁ ନ କଲେ ଘରଟା ଯେତେବେଳେ ପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ଭଲ ଲାଗେନି, ହୁଏ କି ନାହିଁ? ତ ସେଥିପାଇଁ ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀ ଆମ ଘରର। ତେଣୁକରି ଆମେ ଝାଡ଼ୁକୁ ସେଇଭଳି ତାକୁ ଯତ୍ନର ସହ ତା ଠିକ୍ ଜାଗାରେ ତାକୁ ରଖିଲେ ସେଇଟା ଆମ ପାଇଁ ମଙ୍ଗଳକର ହୋଇଥାଏ। ଆମେ ଅଛନ୍ତି ଲୋକମାନେ ସକାଳୁ ଉଠିଲା ମାନେ ସେଜ ପଡ଼ିଥିବ, ଖିନଭିନ ହେଇକି ପଡ଼ିଥିବ, ମାନେ ଏପଟ ସେପଟ ହେଇକି ପଡ଼ିଥିବ, ଲୋକ ତାଙ୍କର କାମକୁ ପଳାନ୍ତି। କିନ୍ତୁ ପ୍ରଥମେ ଉଠିଲା ମାନେ ସେଜଟାକୁ ସଜାଡ଼ିବା ଦରକାର। କାରଣ ତା ଦ୍ୱାରା ଘରର ବିଭିନ୍ନ ପ୍ରକାର ଯେକୌଣସି ନକାରାତ୍ମକ ଶକ୍ତି, ମାନେ ଘରଟା ଅସନା ମସନା ହେଲେ ନା, ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ତେଣୁ ଘର ଯେତେ ଆପଣ କ୍ଲିନ୍ ରଖିବେ, ସେତେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଘର ଉପରେ ରହିଥିବ। ଯେତେ ଆପଣ ଅସନା ମସନା ହେଇକି ରହିବ, ସେଠି ମା ଅଲକ୍ଷ୍ମୀଙ୍କର ବାସ ହେବ। ଯେଉଁ ଘରର କୋଣ ସଫା ରହୁଥିବ, ତା'ର ବାତାବରଣ ସକାରାତ୍ମକ ରହିଥାଏ। ଆମମାନଙ୍କର ଜୀବନଶୈଳୀ କିପରି, ଆମେ କିପରି ଜୀବନଶୈଳୀ ଉପରେ ଗୁରୁତ୍ୱ ଦେଉଛେ? ଛୋଟ ଛୋଟ କଥା ହେଲେ ବି ଏସବୁର ବହୁତ ମହତ୍ତ୍ୱ ରହିଛି, କିନ୍ତୁ ଆମେ ସେସବୁକୁ ଅଣଦେଖା କରୁଛେ, ସେସବୁକୁ ଅନ୍ଧବିଶ୍ୱାସ ବୋଲି ଭାବୁଛେ। ପୂର୍ବରୁ ଗୁରୁ ଗୁରୁଜନମାନେ କୁହନ୍ତି, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ସେମାନେ ସବୁ ବୁଝାଉଥିଲେ, କହୁଥିଲେ ସେଜ ବଙ୍କା କରିକି ପାରନି, ସେଜ ବଙ୍କା ଟଙ୍କା ହେଲେ ଭଲ ନୁହେଁ, କିମ୍ବା ସେଜ ଉପରେ ବସିକି ଖାଅନି, ଘର ପରିଷ୍କାର କରିକି ଓଳାଅ, ଯେମିତି ଅଳିଆ ନ ରହିଯାଉ। ତ ଏସବୁ କଥା ସେମାନେ ସବୁ ଶିଖାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମମାନଙ୍କ ପାଖରେ ଯିଏ ଯୁଆଡ଼େ ସମସ୍ତେ ସେପାରେଟ୍ ହେଇକି ରହୁଛନ୍ତି, ତ ଗୁରୁଜନମାନେ କାହା ପାଖରେ ବୋଧେ ରହୁନାହାନ୍ତି। ତ ସେଇଭଳି ସେଥିପାଇଁ ତ ବହୁତ ମାନେ ବୃଦ୍ଧାଶ୍ରମ ଖୋଲିଗଲାଣି ଆଜିକାଲି। ତ ସେମାନେ ଥିଲେ ସିନା ଏସବୁ ଜ୍ଞାନ ଦେଇଥାନ୍ତେ। ସେମାନେ ଯେହେତୁ ନାହାନ୍ତି, ଆମେମାନେ ଅନ୍ୟ କାହାଠାରୁ ଶିକ୍ଷା ପାଇଲେ ମଧ୍ୟ ସେସବୁକୁ ଆମେ ଗ୍ରହଣ କରୁନେ। ହଁ, ସେତେବେଳେ ସେଇଟା ଚାଲୁଥିଲା, ଏବେ କ'ଣ ଆଉ ସେଇଟା ମାନୁଛନ୍ତି କି? ତ ତା'ର ପ୍ରଭାବ ଆମର ଜୀବନଶୈଳୀ ଉପରେ ପଡ଼ୁଛି। ତେଣୁକରି ଯେହେତୁ ଆମର କିଛିଟା ନୀତି ନିୟମ ରହିଛି, ସେଥିପାଇଁ ତ ଆମ ସନାତନ ଧର୍ମ ବହୁତ ଉର୍ଦ୍ଧ୍ୱରେ। ସେଥିପାଇଁ ତ ଆମ ସନାତନ ଧର୍ମକୁ ବହୁତ ମାନୁଛନ୍ତି। କାହିଁକି ଏତେ ବିଦେଶୀମାନେ, ସେମାନେ ବି କାହିଁକି ଆମ ଧର୍ମ, ଆମ ସଂସ୍କୃତିକୁ, ଆମ ସଂସ୍କାରକୁ ଏତେ ଭଲ ପାଉଛନ୍ତି? ସେମାନଙ୍କୁ ବି ଟାଣି ଆଣୁଛି ଆମ ସନାତନ ଧର୍ମ ଏତେ ମହାନ, ସେମାନଙ୍କୁ ବି ସେ ଟାଣି ଆଣୁଛି। ଏବେ ଚାଲନ୍ତୁ ଜାଣିବା ଘରକୁ ଝାଡ଼ୁ କେବେ ଆଣିବା ଏବଂ ଝାଡ଼ୁ ପୁରୁଣା ହୋଇଗଲା ପରେ ତାକୁ ଘରୁ ବାହାର କେବେ କରିବା ଏବଂ ଝାଡ଼ୁକୁ କେଉଁଠି ରଖିବା, କେଉଁଭଳି ଭାବରେ ବ୍ୟବହାର କରିବା, ସେସବୁ ବିଷୟରେ ଜାଣିବା। ଝାଡ଼ୁକୁ ଆପଣ ଯେ ଝାଡ଼ୁ କାହିଁକି ଆଣିବା ନୂଆ ଦରକାର? ଯେମିତିକି ଆମେ ଭଙ୍ଗା ଆଇନାରେ ଦେଖିଲେ ଅଶୁଭ ହୋଇଥାଏ, ସେମିତି ପୁରୁଣା ଝାଡ଼ୁରେ ଘର ଓଳେଇଲେ କିମ୍ବା ଛିଡ଼ି ଯାଇଥିବା ଝାଡ଼ୁରେ ଘର ଓଳେଇଲେ ତାହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାଏ। ଅଛନ୍ତି ଲୋକ ଘର ଓଳଉଥିବେ, ମାନେ ଯେଉଁ ଝାଡ଼ୁରେ ଘର ଓଳିଆ ହେଉଥିବ, ସେ ଝାଡ଼ୁଟା ପୁରୁଣା ହେଇସାରିଥିବ, କହିବା ହଁ ଆଉ କିଛି ଦିନ ଯିବ ଭାରି, କାହିଁକି ଏଇନା ଫୋପାଡ଼ିବା। ମୁଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ପଛେ ନଇଁ ନଇଁକା ଓଳଉଥିବେ, କିନ୍ତୁ ସେଟାକୁ ବ୍ୟବହାର କରୁଥିବେ। ଆପଣ ଚିନ୍ତା କରନ୍ତୁ, ଆମ ଶରୀର ଅସୁସ୍ଥ ହେଲେ ଆମେ ମେଡ଼ିକାଲରେ ଲକ୍ଷ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ମାନେ ଆଜିକାଲିକା ମେଡ଼ିକାଲରେ ଏତେ ଚାର୍ଜ ନେଉଛନ୍ତି, ବହୁତ ପଇସା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଝାଡ଼ୁଟା କେତେ ଟଙ୍କା ନେଉଛି? ତେଣୁକରି ଯଦି ଗୋଟେ ଜିନିଷ ଆମକୁ ଶୁଭ ଫଳ ପ୍ରଦାନ କରୁଛି, ତ ନିଶ୍ଚିନ୍ତ ଭାବରେ ଆମେ ତା ପ୍ରତି ଗୁରୁତ୍ୱ ଦେବା ଦରକାର। ତେଣୁ ଝାଡ଼ୁ ପୁରୁଣା ହେଇଗଲା ପରେ କିମ୍ବା ଛିଡ଼ିଗଲା ପରେ ସେଟାକୁ ବ୍ୟବହାର କରନ୍ତୁନି। କୃଷ୍ଣ ସରି ଆମର ହଁ କୃଷ୍ଣ ପକ୍ଷ ଶନିବାର ଦିନ ଝାଡ଼ୁ କିଣନ୍ତୁ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେଇଦିନ ମଧ୍ୟ ବ୍ୟବହାର କରିବେ। କାରଣ ଝାଡ଼ୁ ହିଁ ଆମର ପଜିଟିଭ୍ ଏନର୍ଜି, ସେ ଘରୁ ସବୁତକ ନେଗେଟିଭିଟିକୁ ଦୂର କରିଥାଏ। ଏବଂ ଗୋଟେ କଥା ମନେ ରଖିବେ, ଆମର ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାର ଏବଂ ଛାତ ଉପରେ କେବେ ବି ରଖିବେନି ଝାଡ଼ୁ, କାରଣ ଯେତକ ମାନେ ଯେଉଁ ଆମର ନକାରାତ୍ମକ ଉର୍ଜା ତା ଦ୍ୱାରା ଘରେ ପ୍ରବେଶ କରିଥାଏ। ଏବଂ ଝାଡ଼ୁ ଆମେ କେଉଁଦିନ କାଢ଼ିବା? ରବିବାର, ମଙ୍ଗଳବାର, ବୁଧବାର, ଏଇ ଦିନମାନଙ୍କରେ ଆମେ ଘରୁ ଝାଡ଼ୁ ବାହାର କରିବା। କିନ୍ତୁ ଗୁରୁବାର ଏକାଦଶୀରେ ବିଲକୁଲ ବି ଆପଣ ଝାଡ଼ୁ ବାହାର କରିବେ ନାହିଁ। ଝାଡ଼ୁକୁ କିଏ କହନ୍ତି ଝୁଲେଇକି ରଖ, କିଏ କହନ୍ତି ଶୁଆଇକି ରଖ, କିଏ କହନ୍ତି ଟାଙ୍ଗିକି ରଖ। ତ ଝାଡ଼ୁ ଆମେ ପ୍ରକୃତରେ କେଉଁଠି ରଖିବା? ଝାଡ଼ୁ କେବେ ବି ଆପଣ ବେଡ଼ରୁମ୍ରେ ହେଉ କିମ୍ବା କିଚେନ୍ରେ ହେଉ, ପିଲାଙ୍କ ଷ୍ଟଡ଼ି ରୁମ୍ରେ ହେଉ, ଏସବୁ ମାନଙ୍କରେ ରଖିବେନି, କି ସୋଫା ତଳେ ହେଉ, ଯେଉଁଠି ଗେଷ୍ଟ ବସୁଥିବେ ସେଠି ରଖିବେନି। ଝାଡ଼ୁ ହେଉଛି ପ୍ରକୃତରେ ଶାସ୍ତ୍ର ପୁରାଣରେ ମଧ୍ୟ ଅଛି, ଝାଡ଼ୁର ପ୍ରକୃତ ସ୍ଥାନ ହେଉଛି ଆମର ଉତ୍ତର ପଶ୍ଚିମ କୋଣ, ନର୍ଥ ଇଷ୍ଟ କର୍ଣ୍ଣର ଯେଉଁଟା, ସେଇଠି ଆମର ଝାଡ଼ୁଟାକୁ ରଖିବେ। ଯେମିତିକି ମୋର ସାମ୍ନା ହେଲା ପୂର୍ବ ଦିଗ, ପଛ ପଶ୍ଚିମ, ଏପଟଟା କ'ଣ ଦକ୍ଷିଣ, ଏଇଟା ହେଲା ଉତ୍ତର। ତ ଏଇ ବାଁ ପଟେ ଉତ୍ତର ଆଉ ପଶ୍ଚିମର କର୍ଣ୍ଣରଟା, ସେଇ କର୍ଣ୍ଣରରେ ଆପଣ ଝାଡ଼ୁ ରଖିବେ, ସେଇଟା ହିଁ ତା ପାଇଁ ଉପଯୁକ୍ତ ସ୍ଥାନ। କେହି କେହି ମଧ୍ୟ ଦୀପାବଳି ଦିନ ଝାଡ଼ୁକୁ କିଣିଥାନ୍ତି, କାରଣ ଦୀପାବଳି ଦିନ ଝାଡ଼ୁ କିଣିଲେ ତାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ସେଇଦିନ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ ଏବଂ ଝାଡ଼ୁ ଏକମାତ୍ର ମାଧ୍ୟମ ଯିଏକି ମା ଲକ୍ଷ୍ମୀ ଘରକୁ ଆସିବା ପାଇଁ ଘରକୁ ସଫାସୁତୁରା କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଦୀପାବଳି ଦିନ ଝାଡ଼ୁ ଲୋକ କିଣିଥାନ୍ତି। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଦେଉଛି, ସବୁବେଳେ ଅର୍ଥକୁ ନେଇ ଅଭାବ ଲାଗି ରହୁଛି, ଯେତେ ରୋଜଗାର କଲେ ମଧ୍ୟ ତାହା ପରିବାର ଚଳାଇବା ପାଇଁ ମାନେ ସଫିସିଏଣ୍ଟ ହେଉନାହିଁ, ସବୁବେଳେ ଅଶାନ୍ତି ମଧ୍ୟ ଲାଗି ରହୁଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ବର୍ଷକୁ ଥରେ ଲକ୍ଷ୍ମୀ ମନ୍ଦିରରେ ଆପଣ ଝାଡ଼ୁ ଦାନ କରନ୍ତୁ। ଦୁଇଟା ଝାଡ଼ୁ ନେଇକି ଦାନ କରିବେ, ଆପଣଙ୍କ ନାଁ କହିବେନି, ବ୍ରହ୍ମ ମୁହୂର୍ତ୍ତରେ ନେଇ ଗୁପ୍ତ ଦାନ କରିଆସିବେ। ଯଦି ଆପଣ ଶିଖ ଧର୍ମ ମାନୁଛନ୍ତି ତାହେଲେ ଆପଣ ଗୁରୁଦ୍ୱାରରେ ଦାନ କରନ୍ତୁ। ଯଦି ଆପଣ ଇସଲାମ ଧର୍ମକୁ ମାନୁଛନ୍ତି ତାହେଲେ ଆପଣ ମସଜିଦରେ ମଧ୍ୟ ଦାନ କରନ୍ତୁ। ଏହା କେବଳ ମନ୍ଦିର ସଫାଇ ପାଇଁ ଆପଣ ଦାନ କରି ଆସିବେ। ଏହାଦ୍ୱାରା କ'ଣ ହେଲା ନା, ଆପଣ ଗୋଟେ ପୁଣ୍ୟ କାମ କଲେ, ଝାଡ଼ୁ ଦାନ କଲେ, ଏହାଦ୍ୱାରା ମନ୍ଦିର ସଫେଇ ହେଲା, ଏପଟେ ଆପଣ ନିଶ୍ଚିନ୍ତ ଆପଣ ଭାଗ୍ୟର ପରିବର୍ତ୍ତନ ଘଟିବ। ସାଧାରଣତଃ ଗୋଟେ ଛୋଟ ଛୁଆ ଯେତେବେଳେ ବାହାରକୁ ଯାଏ, ଯେମିତିକି ମାସକରୁ ବର୍ଷକ ଭିତରେ ପିଲା କଥା କହୁଛି, ବାହାରକୁ ଯାଏ, କାଳେ କାହାର ଦୃଷ୍ଟି ନ ପଡ଼ିବ ସେଥିପାଇଁ ଆମେ ଝାଡ଼ୁରୁ ଟିକେ ଛିଣ୍ଡେଇକି ତା ଅଣ୍ଟାରେ ହେଉ ତା ବେକରେ ହେଉ ଆମେ ବାନ୍ଧି ଦେଇଥାଏ। ଝାଡ଼ୁ ହେଉ, ଚଉରା ମାଟି ହେଉ, ଗୋବର ହେଉ, ଆମେ ଏସବୁ ଲଗେଇକି ଆମେ ତାକୁ ବାହାରକୁ ଛାଡ଼ିଥାଉ। ତ ସେଥିପାଇଁ ଝାଡ଼ୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଝାଡ଼ୁର ବହୁତ ମହତ୍ତ୍ୱ ରହିଛି। ତେଣୁ ଯେତେବେଳେ ଆପଣ ଓଳଉଥିବେ ନା, ଯଦି ଧରନ୍ତୁ ପକାଇ ଦେଇଛନ୍ତି, ତାକୁ ଗୋଡ଼ରେ ବିଲକୁଲ ବି ପେଲିବେନି, ଗୋଡ଼ ଲଗେଇବେନି ସେଥିରେ। ଏବଂ ଝାଡ଼ୁକୁ ଯେତେବେଳେ ବାହାରକୁ ଆପଣ ଫୋପାଡ଼ୁଛନ୍ତି ପୁରୁଣା ହେଲା ପରେ, ତାକୁ ଗୋଟେ ଜାଗାରେ ପକାଇବେ, କେବେ ଅଳିଆ ଗଦାରେ ପକାଇବେନି। କାରଣ ଆମେ ଅଳିଆ ଗଦା ହେଇଗଲା ପରେ ଆମେ କ'ଣ କରୁଛେ ନା, ତାକୁ ନିଆଁ ଲଗେଇ ଦେଉଛେ। ତ ନିହାତି ରୂପେ ଆମେ ତାକୁ ଅଳିଆ ଗଦାରେ ପକାଇବେ ତ ସିଏ ବି ପୋଡ଼ିଯିବ। ତ ତାକୁ ଅଳିଆ ଗଦାରେ ପକାଇବେନି, ତାକୁ ଅଲଗା କେଉଁ ଜାଗାରେ ତାକୁ ଫୋପାଡ଼ି ଦେବେ, ଠିକ୍ ଅଛି। ଏବଂ ଯଦି ଘରୁ କିଏ ବାହାରକୁ ଯାଉଛନ୍ତି ସେ ସମୟରେ କେବେ ବି ଆପଣ ଝାଡ଼ୁ ଲଗେଇବେ ନାହିଁ ସାଙ୍ଗେ ସାଙ୍ଗେ, ତାର କିଛି ସମୟ ପରେ ଆପଣ ଲଗେଇ ପାରିବେ, କିନ୍ତୁ ଯେତେବେଳେ ଘରୁ କିଏ ଯାଉଛନ୍ତି ହଠାତ୍ ଆପଣ କେବେ ବି ଲଗେଇବେନି, ଝାଡ଼ୁ ମାରିବେନି। ଏବଂ ଯଦି ଝାଡ଼ୁରେ ଆମେ କ'ଣ କରିଥାଏ ନା, ରାଗରେ ବେଳେବେଳେ ବେଲଣା ପଟା ହେଉ, ବେଲଣା କାଠି ହେଉ କିମ୍ବା ଝାଡ଼ୁରେ ପିଲାମାନଙ୍କୁ ବାଡ଼େଇ ଦେଇଥାନ୍ତି। ତ ଝାଡ଼ୁରେ ନା ଛୋଟ ପିଲାଙ୍କୁ ବାଡ଼େଇବେ ନା ଆମର ପଶୁ ଯେକୌଣସି କୁକୁର ହେଉ ବିଲେଇ ହେଉ ଆମେ ଫୋପାଡ଼ି ଦେଇଥାଉ ତାଙ୍କ ଉପରକୁ। ତ ଜୀବଜନ୍ତୁଙ୍କ ଉପରକୁ ବିଲକୁଲ ବି ଫୋପାଡ଼ିବେ ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲଲାଗିଥିବ, କାରଣ ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଆମମାନଙ୍କୁ ଜଣା ନଥାଏ। ଏବଂ ଯଦି ଝାଡ଼ୁକୁ ନେଇ ଆପଣମାନଙ୍କର ବୋଧହୁଏ ଆଜି ବହୁତ କିଛି ମନରେ ପ୍ରଶ୍ନ ଦୂର ହୋଇଯାଇଥିବ। ଯଦି ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କରିବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ, ରହୁଛି, ନମସ୍କାର।